ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ପାଳନ ବେଳେ ଅଘଟଣ। ଏନ୍ସିସି ଛାତ୍ରଙ୍କ ଛୁରା ମାଡ଼ରେ ଦୁଇ କେଡେଟ୍ ଛାତ୍ର ଆହତ। କଳାହାଣ୍ଡି ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ପାଳନ ବେଳେ ଏନ୍ସିସି ଛାତ୍ରଙ୍କ ଛୁରା ମାଡ଼ରେ ଦୁଇ ଛାତ୍ର ଗୁରୁତର। ପରେଡ ପଡ଼ିଆରେ ଲକ୍ଷ୍ମୀ ବିକାଶ କଲେଜର ଜଣେ ଏନ୍ସିସି ଛାତ୍ରଙ୍କ ଛୁରା ମାଡ଼ରେ ମାଣିକେଶ୍ୱରୀ ସରକାରୀ ହାଇସ୍କୁଲର ଦୁଇ ଜଣ କ୍ୟାଡେଟ୍ ଛାତ୍ର ଗୁରୁତର ହୋଇଛନ୍ତି। ଏହି ଘଟଣା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କୁ ଗଭୀର ଆଘାତ ଲାଗିବାରୁ ଛାତ୍ରଙ୍କ ଅବସ୍ଥା ଗୁରୁତର ଅଛି। ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେଡ ପଡ଼ିଆ ନିକଟରେ ଚାପ ଉତ୍ତେଜନା ଆଶଙ୍କା କରି ଟାଉନ ଥାନା ପୋଲିସ ଅଭିଯୁକ୍ତ ଛାତ୍ର ଓ ତାଙ୍କୁ ସହଯୋଗ କରିଥିବା ପିଟି ଶିକ୍ଷକଙ୍କୁ ଆଣି ଟାଉନ ଥାନାରେ ଅଟକ ରଖିଛି। ଅପରପକ୍ଷେ ଘଟଣା ସମ୍ପର୍କରେ ଆହତ ଛାତ୍ରଙ୍କ ପରିବାର ଖବର ପାଇବା ପରେ ବହୁ ସଂଖ୍ୟାରେ ବଡ଼ପଡ଼ା ବାସିନ୍ଦା ଭବାନୀପାଟଣା ଟାଉନ ଥାନା ଘେରାଉ କରିବା ସହ ଚାପା ଉତ୍ତେଜନା ଲାଗି ରହିଛି। ସୂଚନା ଅନୁଯାୟୀ, ସ୍ୱାଧୀନତା ଦିବସ ପାଳନ ଓ ପରେଡ ଅଭ୍ୟାସ ପାଇଁ ଉଭୟ ବିକାଶ କଲେଜ ଏନ୍ସିସି ଓ ମାଣିକେଶ୍ୱରୀ ଏନ୍ସିସି ଦଳ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଆସୁଥିଲେ। ଗତ 12 ତାରିଖରେ କୌଣସି କଥାକୁ ନେଇ ଉଭୟ ଏନ୍ସିସି ଛାତ୍ରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଘଟଣା ଟାଉନ ଥାନା ପୋଲିସ ପର୍ଯ୍ୟନ୍ତ ପହଞ୍ଚିଥିଲା। ବିକାଶ କଲେଜ କର୍ତ୍ତୃପକ୍ଷ ମାଣିକେଶ୍ୱରୀ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଉଭୟ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଓ ପୋଲିସ ହସ୍ତକ୍ଷେପ ପରେ ସମାଧାନ ହୋଇଥିଲା। ଶୁକ୍ରବାର କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ସ୍ୱାଧୀନତା ଦିବସ ପାଳନ ଓ ଜିଲ୍ଲାସ୍ତରୀୟ ପ୍ୟାରେଡ୍ ହୋଇଥିଲା। ଏଥିରେ ଉଭୟ ସ୍କୁଲ ଏନ୍ସିସି ଭାଗ ନେଇଥିଲେ। ପ୍ରତିଯୋଗିତାରେ ମାଣିକେଶ୍ୱରୀ ସ୍କୁଲ ଏନ୍ସିସି ପ୍ରଥମ ପୁରସ୍କାର ମଧ୍ୟ ପାଇଥିଲା। ମୁଖ୍ୟ ଅତିଥି ଓ ଜିଲ୍ଲାପାଳ, ଏସ୍ପି ପ୍ୟାରେଡ୍ ପଡ଼ିଆ ଛାଡ଼ିବା ପରେ କୌଣସି କାରଣରୁ ଅଚାନକ ଦୁଇ ସ୍କୁଲର ଏନ୍ସିସି ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅଭିଯୋଗ ଅନୁସାରେ, ବିକାଶ କଲେଜର ଛାତ୍ର ଗୋଷ୍ଠୀ ପୂର୍ବରୁ ଝାମେଲା ପାଇଁ ଯୋଜନା କରି ଧାରୁଆ ଛୁରୀ ନେଇ ଆସିଥିଲେ। ପାଟିତୁଣ୍ଡ ମଧ୍ୟରେ ମାଣିକେଶ୍ୱରୀ ସ୍କୁଲର ଦୁଇ ଜଣ ଏନ୍ସିସି ଛାତ୍ରକୁ ପଛରୁ ଆକ୍ରମଣ କରିଥିଲେ। ଏଠାରେ ବିକାଶ କଲେଜରେ ଦୁଇଟି ଶିକ୍ଷକ ଅଭିଯୁକ୍ତ ଛାତ୍ରଙ୍କୁ ସହଯୋଗ କରିଥିବା ଘଟଣାସ୍ଥଳରେ ଉପସ୍ଥିତ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଟାଉନ ପୋଲିସ ଅଭିଯୁକ୍ତ ଛାତ୍ର ଓ ପିଟି ଶିକ୍ଷକଙ୍କ ସମେତ ଘଟଣା ସମ୍ପର୍କରେ ଅଭିଯୋଗ କରିଥିବା ମାଣିକେଶ୍ୱରୀ ସ୍କୁଲର ଜଣେ ଛାତ୍ରଙ୍କୁ ମଧ୍ୟ ଥାନାରେ ରଖିଛି। ପୀଡ଼ିତ ଛାତ୍ରଙ୍କ ପରିବାର ଓ ଅନ୍ୟ ପଡ଼ାବାସୀ ଟାଉନ ଥାନାରେ ପହଞ୍ଚି ଅଭିଯୁକ୍ତ ଛାତ୍ର ଓ ପିଟି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୂର୍ବାହ୍ନ ପ୍ରାୟ 12ଟା ଖବର ଲେଖାଯିବା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଚାପ ଉତ୍ତେଜନା ଲାଗି ରହିଛି। ପ୍ରକାଶଯୋଗ୍ୟ ଯେ, କଳାହାଣ୍ଡି ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ତାଙ୍କ ସହ ଜିଲ୍ଲାପାଳ ପାୱାଜ ସଚିନ ପ୍ରକାଶ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡ ଉପସ୍ଥିତ ଥିଲେ। ଜିଲ୍ଲା ପୁଲିସର ଛାଉଣିରେ ପରେଡ ହୋଇଥିଲା। ଏଭଳି ସମ୍ବେଦନଶୀଳ କାର୍ଯ୍ୟକ୍ରମରେ ବିକାଶ କଲେଜ ଛାତ୍ର ଛୁରୀ ଧରି ପରେଡ ପଡ଼ିଆକୁ ଯିବା ଓ ଅନ୍ୟ ସ୍କୁଲ ଛାତ୍ରକୁ ଆକ୍ରମଣ କରିବା ସାଧାରଣରେ ନିନ୍ଦା ପ୍ରକାଶ ପାଇଛି। ଏନ୍ସିସି ଛାତ୍ରଙ୍କୁ ଶୃଙ୍ଖଳିତ କରିବା ପାଇଁ ପ୍ରେରଣା ଦେଇଥାଏ, ତେବେ ଏଭଳି ବିଶୃଙ୍ଖଳିତ ଆଚରଣ ସାଧାରଣରେ ଭ୍ରୂକୁଞ୍ଚିତ କରିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ କାଣା ଘଟଣା କାଣା ହେଇଥିଲା?
ଆମେ ପେରେଡ଼ ଦେଖି ଯାଇଥିନୁ, ବାହାରୁଥିନୁ ବିକାଶ ସ୍କୁଲ ବାଲେ ପିଲାମାନେ ହସି ଖେଲି ରହୁଥିଲେ, ଆମେ ବି ହସି ଖେଲି ରହୁଥିନୁ। ବଟ୍ ସେମାନେ ସେ ଜିନିଷକେ ଦେଖିଲେ, ଆମ ସାଙ୍ଗେ ଝଗଡ଼ା ଲାଗଲେ ସୁକେ ସୁକେ।
ଆଚ୍ଛା, ତ କାହିଁକି ନା ଝଗଡ଼ା ହେଲା?
ଥାନା କାଣା?
ସୁକେ ସୁକେ ଏଇଟା ଆମେ ମାଡ଼ ଖୋ ବାଲେ କେ ଏକା ଧରି କରି ଆଣିଛନ୍, ଥାନାରେ ଭରିଛନ୍ ଏଇଟା।
ଘଟଣା କାଣା ହେଇଛି?
ଝଗଡ଼ା କେତେ ଲେଭେଲ ତକ ହେଇଥିଲା?
ଖୁବ୍ ଲେଭେଲ ତକ ହେଇଥିଲା, ଚୋରି ଛୁରୀ ବି ମାରିଛନ୍ ପୁରା ପଛଆଡ଼େ।
ଆଚ୍ଛା, ସେ ପିଲାମାନେ ଛୁରୀରେ ମାରି ଦେଇଛନ୍?
ହଁ, ବିକାଶ ସ୍କୁଲ ବାଲେ ଛୁରୀ ନେ ମାରଲେ ଆମର।
ଭାଇ, ତମକେ ବି ଥାନା ଭିତରେ ରଖିଦେଇଥିଲେ, କାଣା ହେଲା ଭାଇ ସେଟା?
ଥାନା କା ଆନଲେ ମକେ ଆର୍ ମକେ ବି ମାରଲେ ଥାନା ପୁଲିସ ବାଲେ।
ପୁଲିସ ବାଲେ ମାରଲେ?
ହଁ, ପୁଲିସ ବାଲେ ମାରଲେ।
କାଁ ବୋଲିକିରି?
କି ତୁଇ କାଁ କାଜି ମନ ସାଙ୍ଗେ ଝଗଡ଼ା ଲାଗୁଛୁ? ବଟ୍ ମୁଇଁ ସେ ଜାଗାରେ ନେଇ ଥାଇ, ବଟ୍ ମକେ ଧରି କରି ଆନିକରି ମକେ ମାରିଛନ୍ ଲଗେ।
ତ ଯେନ୍ କିଛି ପିଲାମାନେ ଯେନ୍ ଚକୁ ବାଜିଛି, ସେମାନେ କେନେ ଅଛନ୍ ବର୍ତ୍ତମାନ?
ଦୁଇଟା ଥାନା ଭିତରେ ଅଛନ୍ ଆର୍ ପିଲା ଗୋଟେ ଅଛି, ହସ୍ପିଟାଲ ଅଛି।
ତ ପୁଲିସ ସୁରକ୍ଷା କାହାକେ ଦଉଛି?
ଆମ ମାନକେ ଦଉଛି।
ପୁଲିସ କାହାକେ ସୁରକ୍ଷା ଦଉଛି?
ସାମ୍ନା ଲୋକ।
ଯେନ୍ମାନେ ମାରିଛନ୍?
ହଁ।
ସେଇ ଜିନିଷଟା ଟିକେ ଭଲସେ କହ, ପୁଲିସ କାହାକେ ସୁରକ୍ଷା ଦେଇଛି? ଆରାମସେ, ଆରାମସେ।
ବିକାଶ ସ୍କୁଲ ବାଲେ।
ଆଜ୍ଞା।
ସେ କେନ୍ କଲେଜ? ବିକାଶ କଲେଜ ସ୍କୁଲର ଛୁଆ ମାନେ ଆର୍ ଆମର ଛୁଆ କରି କାଣା କାଟେ ତୋର ହେଲେ ହେବା। ତ ସେଥିରେ ପିଟି ସାର୍ ଧରିଦେଲା ମୋର୍ ଛୁଆକେ। ହଁ। ତିନି ଚକୁ ମାରିଛେ, ଗୋଡ଼ ଫାଟି ମାରି ଦେଇଛେ, ଆର୍ ଗୋଟେ ଛୁଆକେ କସି କାଟି ଦେଇଛେ ଛୁରୀରେ।
ପ୍ରିନ୍ସିପାଲ ଆଇଲା କେ ସେ ଦୋଷୀ
ହଁ।
ତମେ ଘାଟି ଡର ପିଲାଟା ପାଠ ପଢଲେ କାଇଁଟା ଉପଯୁକ୍ତ କରବ? ତମେ ଝାଡୁ ମାରବା ଲୋକ, ନାଲି ମାରବା ଲୋକ, ଲାଟ୍ରିନ୍ ସଫା ଲୋକ ବୋଲେ ସେ ପୁଅ କହିଲା ର ମାର ଦେଇଛେ ଆଜ୍ଞା। ଆମକେ ନିଏ ଦରକାର। ଇଲା ଏସପି ବି ଟଙ୍କା ଖାଇଛେ, ମ୍ୟାଡମ ଟଙ୍କା ଖାଇଛେ। ମାର ତ କେ ଲୁଚଉଛନ୍ ଆଜ୍ଞା ସୁରକ୍ଷା, ଆର୍ ମାର ତ କେ ଆର୍ ଜୀବନ ଯାଉଛେ, ପୁଅକେ ଭର୍ତ୍ତି ଭିତରେ ଗୋଟେ ଫୁଟ ଫୁଟ କରୁଛେ। ଆମକେ ନିଏ ଦରକାର, ଉପରକେ ଟିକେ ପଠା।
କେନ୍ତି ମାରୁଥିଲେ? କେନ୍ତି ମାରିଛନ୍?
ସେ ଚକୁ ଲୋକ ଛୁରୀ ଲୋକ କାଟି ମାରିଛନ୍, ସେ ମାରିଛନ୍ ଆରି ନେ ମାରିଛନ୍ ଛୁରୀ ଧରି। ବିକାଶ କଲେଜ ସ୍କୁଲ, ବିକାଶ ସ୍କୁଲ।
ତ ଏବେ କେନ୍ତା ଅଛି ବାବୁ?
ସେ ପୁରା ସିରିୟସ ବେହୋସ ହେଇଯାଇଛି, ତାର ବାଲାନ୍ସ ନାଇଁ ନା, ହୋସ ନାଇଁ ଆବା। ଆର୍ ମୋର ପୁଅକେ, ମୋର ଦିଅରକେ ଛଣ ଥିଲା, ସାଙ୍ଗେ ସେମାନେ ଥିଲେ, ତିନିଟା ପିଲାକେ ମାର ଦେଇଛେ ଆର୍ ମୋର ଦିଅରକେ ଭରି ଦେଇଛେ। ସେ ମାର ନାଇଁ, ମାର ଖାଉକେ ଭରିଛନ୍, ମାର କେ କାହିଁକି ଲୁକେଇଛନ୍ ଆଜ୍ଞା? ତାକେ ସୁରକ୍ଷା ବାଡ଼ା କାହିଁକି ଏସପି ଆର୍ ମ୍ୟାଡମ ତାର ସପୋର୍ଟ କାଇଁ କାରଣ ଅଛି? ଆମକେ ନିଏ ଦରକାର।
ପିଟି ସାର୍ କେ ସେ ପିଟି ସାର୍ କେ
ସେମାନେ ଆମକେ ନିଏ ନାଇଁ ତାକେ ସେ ତ ଶରୀଫ ଲୋକ କେ ନିକଲେ ଦିତେ, ଲୁଚଉଛେ କାହିଁକି? ଆର୍ ଏସପି କାହିଁକି ତାର ସପୋର୍ଟ ନି ତାକେ ଲୁଚଉଛେ, ସପୋର୍ଟିଂ କରୁଛେ? ସେଟା ଆମକେ ନିଏ ଦରକାର। ଆମେ ଝାଡୁ ମାରି କରି କହୁଛୁ, ଆମେ ଗରିବ ଲୋକ ଆଜ୍ଞା, ଆମର ଛଅ ଆମର ସମ୍ପତ୍ତି, ସେଟା ନିଏ ଦରକାର। ଦିଗତ ପଡ଼େ ମର୍ଡର କଲା ବସଷ୍ଟାଣ୍ଡ ସେ ଇଦି ମାରି କରି ବସମି ବୋଲୁଥିଲା ଆଜ୍ଞା। ଆମର ପୁଅ, ଆମର ଦିଅର ମାନେ ବାହାରିଛନ୍, ମାର ଖାଇବା ଲୋକେ ରଖିଛନ୍, ଫୋନ କେ ବାହାର କରନ୍ ଆର୍ ତିନ ପୁଅ କେ ବାହାର କରନ୍। ଆର୍ ଅର୍ବାନ ହସ୍ପିଟାଲ ସିରିୟସ ଅଛେ, ଆମକେ ନିଏ ଦରକାର ଆଜ୍ଞା, ଆମକେ କିଛି ଦରକାର।